ଜିଲ୍ଲା ସାକ୍ଷୀଗୋପାଳ ଅନ୍ତର୍ଗତ ଘାସି ଭବାନୀପୁର ଗ୍ରାମରେ ପ୍ରତିବର୍ଷ ପରି ଚଳିତ ବର୍ଷ ମଧ୍ୟ 3 ଦିନ ଧରି ମହାପ୍ରଭୁ ନିତାଇ ଗୌରଙ୍କ ଅଷ୍ଟପ୍ରହରୀ ନାମ ସଂକୀର୍ତ୍ତନ ଧୁମଧାମରେ ଶେଷ ହୋଇଯାଇଛି। ରୀତିନୀତି ଅନୁଯାୟୀ ଗତ 17 ତାରିଖ ଦିନ ମୁଖ୍ୟ କର୍ତ୍ତା ଚନ୍ଦ୍ରମଣି ଜେନାଙ୍କ ସହ ଅନ୍ୟ ସଦସ୍ୟମାନଙ୍କ ଦ୍ୱାରା ନାମ ସଂକୀର୍ତ୍ତନରେ ସାରା ରାତ୍ର ଭକ୍ତ ଓ ଶ୍ରଦ୍ଧାଳୁମାନେ ମହାପ୍ରଭୁ ନିତାଇ ଗୌରଙ୍କୁ ଆରାଧନା କରୁଥିଲେ। ଶେଷ ଦିନ ଗ୍ରାମର ଯୁବକମାନଙ୍କ ଦ୍ୱାରା ସଂକୀର୍ତ୍ତନ କରାଯାଇ ନିତାଇ ଗୌରଙ୍କୁ ସାହି ପରିକ୍ରମା କରାଯାଇ ଭକ୍ତ ଓ ଶ୍ରଦ୍ଧାଳୁମାନଙ୍କ ଦ୍ୱାରା ଦଧିହାଣ୍ଡି ଭଙ୍ଗନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଗ୍ରାମର କମିଟିର ସଦସ୍ୟ ଅମିନ ଜେନା, କଂଗ୍ରେସ ଜେନା, ନିରଞ୍ଜନ ଜେନା, କିଶୋର ମହାପାତ୍ର ପ୍ରମୁଖ କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ପରିଚାଳନା କରିଥିଲେ। ବ୍ୟୁରୋ ରିପୋର୍ଟ, କାମୟାବ ଟିଭି।